ପ୍ରଥମ ଥର ପାଇଁ ଖଇରାରେ ଶୀତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନଖଣ୍ଡି ପଞ୍ଚାୟତ ଆଳନ୍ଦା ଛକଠାରେ ପ୍ରଥମ ଥର ପାଇଁ ଶୀତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶୀତ ଉତ୍ସବକୁ ଆଜି ସନ୍ଧ୍ୟାରେ ଖଇରା ଥାନା ଭାରପ୍ରାପ୍ତ ଅଧିକାରିଣୀ ମୌସୁମୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଖଇରା ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ ଏଥିରେ ଉପସ୍ଥିତ ରହିଥିଲେ। ଉକ୍ତ ଅନୁଷ୍ଠାନରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଖଇରା ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ମେଳା ଓ ମୀନା ବଜାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ପାଇଁ ଖଇରା ବ୍ଲକର ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ସଂଗଠନର ସମାଜସେବୀ ସାହାଯ୍ୟ କରିଥିଲେ। ଏହି ବାଣିଜ୍ୟ ମେଳା ଓ ମୀନା ବଜାର ଦର୍ଶକମାନଙ୍କୁ ବହୁ ଆକର୍ଷଣ କରିଥିବା ବେଳେ କୁନି କୁନି ପିଲାମାନଙ୍କୁ ମନମୁଗ୍ଧ କରିଥିବା ବହୁ ଦେଖଣାହାରୀ ମତବ୍ୟକ୍ତ କରିଥିଲେ। ଏହି ବାଣିଜ୍ୟ ମେଳା ଓ ମୀନା ବଜାର ପ୍ରାୟ 10 ଦିନ ଚାଲିବ। ଏଥିସହ କଟକରୁ ବିଭିନ୍ନ ସହରରୁ ମେଲୋଡି କଳାକାରମାନଙ୍କୁ ନେଇ ଦର୍ଶକଙ୍କୁ ଆକର୍ଷିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ରବିନାରାୟଣ ମହାନ୍ତିଙ୍କ report, Odisha news TV live.
ଆଜି ଏହି ଖଇରା ଶୀତକାଳୀନ ମହୋତ୍ସବରେ ଏହି ଖଇରା ମାଟି ପ୍ରଥମ ଥର ପାଇଁ ପଦାର୍ପଣ କରିପାରିଛି। ଆଗରୁ ଏହି ଶୀତ ଉତ୍ସବ କୁଚିଆକୋଇଲା 3 ବର୍ଷ ହୋଇଥିଲା। ଏ ଆମର ଏଇ ପ୍ରଥମ ଥର ପାଇଁ ଏଇ ଖଇରା ମାଟି ଆଜି।